ସନାତନ ଧର୍ମ ଡେଙ୍ଗୁ ଓ ମ୍ୟାଲେରିଆ ପରି, ଏଭଳି ବୟାନ ଦେଇ ଫସିଲେ ମୁଖ୍ୟମନ୍ତ୍ରୀଙ୍କ ପୁଅ ଉଦୟନିଧି। ତେବେ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ତଥା ମନ୍ତ୍ରୀ ଉଦୟନିଧି ଷ୍ଟାଲିନ। ସନାତନ ଧର୍ମକୁ ହଟାଇ ଦେବା ନେଇ ସେ ମନ୍ତବ୍ୟ ଦେଇଥିଲେ। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ତେବେ ସନାତନ ଧର୍ମକୁ ଡେଙ୍ଗୁ ଓ ମ୍ୟାଲେରିଆ ସହ ତୁଳନା କରିଥିଲେ ଉଦୟନିଧି ଷ୍ଟାଲିନ। ନିଜ ବୟାନ ଉପରେ କାୟମ ରହିବା ସହ ଏଥିପାଇଁ ଯେକୌଣସି ସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ବୋଲି ସେ କହିଛନ୍ତି। ଏନେଇ ଉଦୟନିଧି ଷ୍ଟାଲିନଙ୍କ ନାଁରେ ଦିଲ୍ଲୀ ପୁଲିସରେ ଏତଲା ଦେଇଛନ୍ତି ଜଣେ ସୁପ୍ରିମକୋର୍ଟ ଓକିଲ। ତେବେ ଏହି ବୟାନ ଦ୍ୱାରା ଧାର୍ମିକ ଭାବନା ଆହତ ହୋଇଥିବା ଦର୍ଶାଯାଇଛି ଏତଲାରେ। ସେପଟେ ଏଭଳି ବୟାନକୁ ଦୃଢ଼ ନିନ୍ଦା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ।
2 दिन से आप इस देश की संस्कृति का, इस देश के इतिहास का, सनातन धर्म का अपमान कर रहे हैं। इंडी अलायंस के दो प्रमुख दल डीएमके और कांग्रेस पार्टी, इनके बड़े नेता, एक वित्त मंत्री का बेटा और एक मुख्यमंत्री का बेटा, वो कह रहे हैं सनातन धर्म को समाप्त कर देना चाहिए। मुझे बताओ भाई, सनातन धर्म को समाप्त करने के लिए आप तैयार हो क्या? अरे जोर से बोलो, तैयार हो क्या? माताएं बहनें भी बोले, तैयार है क्या? इन लोगों ने वोट बैंक की और तुष्टिकरण की राजनीति करने के लिए सनातन धर्म को समाप्त करने की बात की है। हमारी संस्कृति, हमारे इतिहास और सनातन धर्म का अपमान किया है।
ତେବେ ବିଜେପିର ଏଭଳି ବୟାନକୁ ନିନ୍ଦା କରିବା ସହ କଂଗ୍ରେସ ଓ ଇଣ୍ଡିଆ ମେଣ୍ଟ ଏନେଇ ନିଜ ମତ ରଖିବାକୁ ଦାବି କରିଛି ବିଜେପି। କଂଗ୍ରେସ କହିଛି ଏହି ମନ୍ତବ୍ୟ ଦେବା ଭୁଲ। ଅନ୍ୟପଟେ ଡିଏମ୍କେ କହିଛି ଉଦୟନିଧି ଷ୍ଟାଲିନଙ୍କ ମନ୍ତବ୍ୟକୁ ଭୁଲ ଭାବେ ଉପସ୍ଥାନ କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।